ଆପଣ ଯେତେବେଳେ ଯେଉଁଟା ଚାହିଁବେ, ସେଇ ଅନୁସାରେ ୟୁଜ୍ କରିପାରିବେ। ଲାଇଟ୍ଟା ବି ଡିମ୍ ବି ୟୁଜ୍ କରିପାରିବେ, ବ୍ରାଇଟ୍ ବି କରିପାରିବେ। ଆପଣ ବାହାରେ ଥିଲାବେଳେ ତାକୁ ୟୁଜ୍ କରିପାରିବେ। ଆପଣଙ୍କ ସପୋଜ୍ କିଛି ବି ଗୋଟେ, ସପୋଜ୍ ଯେମିତି ଗୋଟେ ଗ୍ୟାସ୍ ଲିକ୍ ବି ହେଇଗଲା ଘରେ, ଏ ଅଟୋମେସନ୍ ସିଷ୍ଟମ୍ ବିଷୟରେ ଆପଣ ଜାଣିପାରିବେ ସେଠି କ'ଣ ହେଉଛି। ତ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରେ ଅଟୋମେସନ୍ ଉପରେ ଆପଣମାନେ ଜାଣିଛନ୍ତି ସମସ୍ତେ, ଏଇନା ଅଟୋମେସନ୍ ଟେକ୍ନୋଲୋଜିର ଦୁନିଆ। ତ ଅଟୋମେସନ୍ ଉପରେ ସମସ୍ତଙ୍କ ଫୋକସ୍ ରହୁଛି। ତ ଅଭିଷେକର ଏଇ ଭେଞ୍ଚର ପାଇଁ ମୁଁ ତାକୁ ବେଷ୍ଟ ଅଫ୍ ଲକ୍ କହିବି। ଏଇଠି ବିଭିନ୍ନ କମ୍ପାନିଜ୍ ସେ ଆଣିଛନ୍ତି। ଦେଖନ୍ତୁ, ମୋର ସାନ ଭାଇ ଅଭିଷେକ ଆଜି ହୋମଷ୍ଟେଡ୍ ଅଟୋମେସନ୍ ନାମରେ ତାଙ୍କର ଏଇ ଅର୍ଗାନାଇଜେସନ୍ ଅଫିସ୍ ଆରମ୍ଭ କରିଛନ୍ତି। ଏଇଥିରେ ଆମର ସ୍ମାର୍ଟ ହୋମ୍ ଏବଂ ଲାଇଟିଂ ଏକ୍ସପିରିଏନ୍ସ ସେଣ୍ଟର ଏଇଟା ଗୋଟେ, I think ଏଇଟା ଭୁବନେଶ୍ୱର କି ଓଡ଼ିଶାର ପ୍ରଥମ ଏକ୍ସପିରିଏନ୍ସ ସେଣ୍ଟର ହେବ। ଅଟୋମେସନ୍ ଉପରେ ଆପଣମାନେ ଜାଣିଛନ୍ତି ସମସ୍ତେ, ଏଇନା ଅଟୋମେସନ୍ ଟେକ୍ନୋଲୋଜିର ଦୁନିଆ। ତ ଅଟୋମେସନ୍ ଉପରେ ସମସ୍ତଙ୍କ ଫୋକସ୍ ରହୁଛି। ତ ଅଭିଷେକର ଏଇ ଭେଞ୍ଚର ପାଇଁ ମୁଁ ତାକୁ ବେଷ୍ଟ ଅଫ୍ ଲକ୍ କହିବି। ଏଇଠି ବିଭିନ୍ନ କମ୍ପାନିଜ୍ ସେ ଆଣିଛନ୍ତି, ଯେମିତି କୋନାର ଅସମ୍ ସିରିଜ୍ ଅଛି, ବିଲ୍ଟ୍ରାକ୍ ଅଛି। ସେମାନେ ଘର, ତା ଛଡ଼ା ହୋଟେଲ ଆଉ ଯେଉଁ ଆପାର୍ଟମେଣ୍ଟ ଅଛି, ସେଇଠି କେମିତି ଅଟୋମେସନ୍ ଠିକ୍ ରୂପରେ ଦିଆହେଇପାରିବ, ଉପଯୋଗରେ ଇଏ କରିହେବ, ତା ଉପରେ ଫୋକସ୍ କରିକି ଆରମ୍ଭ କରିଛନ୍ତି। ମୁଁ ନିଶ୍ଚିତ ଅଛି ଯେ ସ୍ମାର୍ଟ ସିଟି ଭୁବନେଶ୍ୱର ଏବଂ କଟକର ଲୋକମାନଙ୍କ ପାଇଁ ଏଇ ଏକ୍ସପିରିଏନ୍ସ ସେଣ୍ଟର, ଯେଉଁମାନେ ଆସିକି ଏଠି ଏକ୍ସପିରିଏନ୍ସ କରିବେ, ଆକ୍ଚୁଆଲି ଜାଣିପାରିବେ ଯେ ଏଇଟା କେମିତି ୱାର୍କ କରୁଛି ଆଉ ତା'ର ଫଙ୍କସନାଲିଟି ବିଷୟରେ ବେଟର୍ ଜାଣିପାରିବେ। ସେଇଥିପାଇଁ ତାକୁ ଏବଂ ସମସ୍ତଙ୍କୁ, ତାଙ୍କ ଘର ଲୋକଙ୍କୁ ମୁଁ ବେଷ୍ଟ ଅଫ୍ ଲକ୍ କହିବି। ଆଶା କରୁଛି ତା'ର ବିଜନେସ୍ ବହୁତ ଭଲ ଭାବରେ ଚାଲିବ।
ମୋଟ କହିବାକୁ ଗଲେ ବିଦ୍ୟୁତ ଅପଚୟକୁ ଏହା ରୋକିପାରିବ କିଛି ମାତ୍ରାରେ।
ରାଇଟ୍, ଆବସଲ୍ୟୁଟଲି। କାହିଁକି ଯେ ଆପଣ ଯେତେବେଳେ ଯେଉଁଟା ଚାହିଁବେ, ସେଇ ଅନୁସାରେ ୟୁଜ୍ କରିପାରିବେ। ଲାଇଟ୍ଟା ବି ଡିମ୍ ବି ୟୁଜ୍ କରିପାରିବେ, ବ୍ରାଇଟ୍ ବି କରିପାରିବେ। ଆପଣ ବାହାରେ ଥିଲାବେଳେ ତାକୁ ୟୁଜ୍ କରିପାରିବେ। ଆପଣଙ୍କ ସପୋଜ୍ କିଛି ବି ଗୋଟେ, ସପୋଜ୍ ଯେମିତି ଗୋଟେ ଗ୍ୟାସ୍ ଲିକ୍ ବି ହେଇଗଲା ଘରେ, ଏ ଅଟୋମେସନ୍ ସିଷ୍ଟମ୍ ବିଷୟରେ ଆପଣ ଜାଣିପାରିବେ ସେଠି କ'ଣ ହେଉଛି। ତ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରେ, ଆମ ଏନର୍ଜି କନଜର୍ଭେସନରେ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ରହିବ। ତ ମୁଁ ଧନ୍ୟବାଦ ଜଣେଇବି ଅଭିଷେକକୁ। ସେ ଏଇ ଯେଉଁ ଏକ୍ସପିରିଏନ୍ସଟା ଆଣିଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଉପଯୋଗରେ ଲାଗିବ।
ମଣିଷର ବ୍ୟସ୍ତବହୁଳ ଜୀବନ ପାଇଁ ସହାୟକ ହୋଇପାରିବ ଏଇଟା।
ଆବସଲ୍ୟୁଟଲି। ମୁଁ କହିଲି, ମୁଁ ଏଇନା ଅଭିଷେକ ସହିତ ଡିସ୍କସ୍ ସେଇଆ ହିଁ କରୁଥିଲି। ଆମେ ଆରାଉଣ୍ଡ 15-20 ଇୟର୍ସ ଆଗରେ ମୁଁ ଏଇସବୁ ଜିନିଷ ଶୁଣୁଥିଲି, ଆମେ ୟୁଏସ୍ରେ ଶୁଣୁଥିଲୁ, ବାହାର କଣ୍ଟ୍ରିଜରେ ଶୁଣୁଥିଲୁ। ଏଇନେ ଅଟୋମେଟିକ୍ ଇଏ ଜିନିଷଟା ଆମେ ସମସ୍ତେ ଆଜିକା ଦୁନିଆରେ ସମସ୍ତେ ବ୍ୟସ୍ତ ରହିଯାଇଛନ୍ତି। ତ ସେଇ ସବୁ କାମରେ ଆମର, ମୁଁ ଯେଉଁଟା କହିଲି, ପ୍ରାଇମେରୀ ତ ରହିଲା, ଦେଖନ୍ତୁ, ଏନର୍ଜି କନଜର୍ଭେସନ୍ ରହିଲା, ସେଫ୍ଟି ରହିଲା, ତା ଛଡ଼ା ବି ଏଇ ଯେଉଁ ଟାଇମ୍ ଆମର ବଞ୍ଚିବ, ସେଇଟାକୁ କେମିତି ଠିକ୍ ଭାବରେ ଇଏ କରିବ, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି।